ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁମିତ୍ରାନନ୍ଦନ ଆରେ ବାପ ଧନ, ପୂର୍ବେ କି ପାପ ଅର୍ଜିଲୁ? ସୁମିତ୍ରାନନ୍ଦନ। ସୁମିତ୍ରାନନ୍ଦନ ଆରେ ବାପ ଧନ, ପୂର୍ବେ କି ପାପ ଅର୍ଜିଲୁ? ଇନ୍ଦ୍ରଜିତ ଶରେ ଗଲୁ, ଚେତା ହରାଇ ପଡ଼ିଲୁ ରେ ମୋର ପ୍ରାଣର ସଖା।
ମାଇକ୍ ଠିକ କର।
ତୋତେ ଦେଖି ଉଡ଼ି ଯେ ଚେତାରେ ତୋର କି ଅବସ୍ଥା? ଶ୍ରୀରାମ ବୋଲନ୍ତି ବନବାସ କାଳେ ନ ଆସ ପଛେ ଲକ୍ଷ୍ମଣ। ବନବାସ ପଥ ଏ ପାଞ୍ଚ ଅରଣ୍ୟ, ନ ମାନି ମୋର ବଚନରେ ହୋଇ ମାନିଆ। ମୋର ପଛେ ଆସୁଥିଲୁ କିଆରେ ହୋଇ ନ ମାନିଆ। ସୁଷେଣ ବୋଲନ୍ତି ଆହେ ରଘୁବୀର, ହନୁମାନକୁ ପଠାଇ। ବିଶଲ୍ୟକରଣୀ ଆଣିବ ଯାଇଣ ଗନ୍ଧମାର୍ଦ୍ଦନରୁ ପୁଣି ଯେ ରାମ ହେଲେ ପ୍ରସନ୍ନ। ଭକ୍ତ ଚଳିଗଲେ ହନୁମାନ ଯେ, ଶୁଣ ସୁଜନେ ଶୁଣ। ରାମଙ୍କ ଆଦେଶ ଯାଇ ହନୁ ଚଳିଗଲେ। ଗନ୍ଧମାର୍ଦ୍ଦନ ପର୍ବତେ ଯାଇ ସେ ଚଳିଲେ। ଯାଇ ସେ ଆଣିଲେ ବାବୁ ଏକ ଜଡ଼ିବୁଟି। ବସି ରଘୁବୀର ଯାଇ ଲେପନ କରନ୍ତି। ଏହି କ୍ଷଣି ଲକ୍ଷ୍ମଣର ଆସିଗଲା ଚେତା। କହୁଛି ଭାଇ ମନରେ ଅବଶ୍ୟ ଶୁଣୁଥା।
ଥାରେ ଆରେ ଆଜି ଶୁଣୁଥା। କିରେ ବାବୁ, କର୍ମ ଦୋଷନୁ ବର୍ଷ ଦୋଷନୁ ଦରିଦ୍ରତା, କର୍ମର ଦୋଷ ଲାଗିଲେ ମନୁଷ୍ୟ ଦରିଦ୍ର ହେଇଥାଏ ରେ ବାବୁ। ଆଜି ଏଇ ଯୋଗୀ ଘର ପୁଅ, ନାଥ ଘର ପୁଅ, ଏ ମାଉସ ମାଉସୀ ମାନଙ୍କୁ ଗଣ୍ଡେ ମୁଠେ ଭିକ୍ଷା ମାଗିବା। ଭିକ୍ଷା ଦିଅ ଗୋ ଜନନୀ, ବିକଳେ ମାଗୁଛି ଏ ଯୋଗୀ ମଣି, ମାଉସୀ ଟଙ୍କେ ଆଠଣା ଦିଅ ଯେ ଆଣି ମାଉସୀ ଗୋ। ଯୋଗୀ କୂଳରେ ଜନ୍ମ, ଯୋଗୀ କୂଳରେ ଜନ୍ମ।
କଣ ହେଲା?
ହ୍ୟାଲୋ।
ହଁ, ସେଇଠୁ ଫେରି ଆସ।
ଭିକ୍ଷା ମାଗିବା ହେଲା କରମ, ମାଉସୀ ଟଙ୍କେ ଆଠଣା ପାଖକୁ ଆଣ ମାଉସୀ ଗୋ। ଆଜ୍ଞା ବାହାର ହୋଇଲି ଯୋଗୀ, ଏ ବାହାର ହୋଇଲି ଯୋଗୀ, ଆଉ ବାର ଦ୍ୱାରେ ଭିକ୍ଷା ମାଗେ, ବାର ଦ୍ୱାରେ ଭିକ୍ଷା ମାଗି ଦେଖ ବାହାର ମୁଁ ଯୋଗୀ। କେନ୍ଦର ଲାଉ ଥାଳ, କଥା ମୋର ସବଳ, କଥା ମୋର ସବଳ। କେନ୍ଦର ଲାଉ ଥାଳ, କଥା ମୋର ସମ୍ବଳ, କଥା ମୋର ସମ୍ବଳ।
କରି ହେ ସୁଜନେ ଯାଇଥିଲି ଭିକ୍ଷା କରି। ବୈକୁଣ୍ଠ ପ୍ରାନ୍ତ କରି ହେ ସୁଜନେ ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି ମଉସା ଗୋ, ଆହା ମାଉସୀ ଗୋ। ଦେଖିଲି ସୁନା କରି ମଉସା। ଖୋଜିଲି ବାର ଦୁଆର, ଖୋଜିଲି ବାର ଦୁଆର। କାହିଁ ଛାଡ଼ି ଗଲା ରମଣୀ ମୋର ମଉସା ଗୋ। ଯାଇ ଶ୍ୱଶୁର ଘରେ ହାଜର ମଉସା। ସେଠାରେ ନ ପାଇ ତାକୁ ହେ ଚଢ଼ିଲି ଢେଙ୍କାନାଳକୁ। ସେଠାରେ ନ ପାଇ ତାକୁ ହେ ଚଢ଼ିଲି ଢେଙ୍କାନାଳକୁ। କାଳେ ପାଇଯିବି ମୋର ପ୍ରିୟାକୁ ମଉସା ଗୋ। ବୁଲି ବୁଲି ହଉଥାଏ କଷ୍ଟ ମଉସା ଗୋ। ସେଠାରୁ ଚାଲି ଆସିଲି ହୋ, ସେଠାରୁ ଚାଲି ଆସିଲି। ତୁମ ଗ୍ରାମରେ ମୁଁ ଆସି ମିଳିଲି ମଉସା ଗୋ, ମାଉସୀ ଗୋ। କେତେ ମନେ ମନେ ମୁଁ ଭାଳିଲି ମଉସା ଗୋ। ଆଜ୍ଞା, ମୋ ଯୋଗ୍ୟାଣୀକୁ ଖୋଜି ଖୋଜି ଆସିକି ଆମ ଗାଁରେ ପହଞ୍ଚିଗଲି। ଏ ମୋ ଯୋଗ୍ୟାଣୀକୁ ଟିକେ ଦେଖିଛନ୍ତି କି?
ହଉ ନାଥ, ତମେ ଟିକେ ବିଶ୍ରାମ ନିଅ, ଦେଖିବା। ଆଜି ଏ ଗାଁରେ ତ ଯାତ୍ରା ହଉଥିଲା, ବହୁତ ଯୋଗୀ ଭିକାରୀ ମଧ୍ୟ ମାଗୁଥିଲେ ଗାଁରେ। ଯଦି କିଏ ଆସିବ, ତମକୁ ଠିକଣାଟା ମୁଁ ଦେଇଦେବି।
ହଉ।
ମହୁଲପାଳ ଯୋଗୀ ଆଣି ଆସନ୍ତୁ।
ନାଥ, ତମେ କେଉଁ ଆଡୁ ଛାଡ଼ିଗଲ ନାଥ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଅଗ୍ନିରେ ମୁଁ ତୁମକୁ ବିବାହ କରିଥିଲି ସ୍ୱାମୀ। ତମେ ପ୍ରତାରଣା କରି କେଉଁ ଆଡ଼େ ଛାଡ଼ିଗଲ ନାଥ? ଏଇଆ ତମର କଣ ମନରେ ଥିଲା ନାଥ? ଅନାଥିନୀ କରି ତମେ କେଉଁ ଆଡ଼େ ଚାଲିଗଲ?
ପିତା ମୋର ବିବାହ ବେଦୀରେ ତୁମକୁ ଅଗ୍ନିକୁ ସାକ୍ଷୀ ରଖି କନ୍ୟାଦାନ କରିଥିଲେ ନାଥ। ତମେ କେଉଁଆଡ଼େ ଛାଡ଼ି ଚାଲିଗଲ? ବାହାଘର 7 ଦିନ ହେଇନି, ସାତ ମଙ୍ଗଳାରୁ କେଉଁ ଆଡ଼େ ନାଥ ଛାଡ଼ି ମତେ ଚାଲିଗଲ? ହେ ଠାକୁରେ, ହେ ମାହିଙ୍ଗୁଳାଲ, ମୋ ସ୍ୱାମୀ କି ଯେଉଁଠି ରଖିଥା ନ କହିକି ଲୋ ମା, ତୁ ତାକୁ ଭଲରେ ରଖିଥିବୁ ଲୋ ମା, ତୁ ତାକୁ ଭଲରେ ରଖିଥିବୁ। ଆପଣାର ବୋଲି
ନାଥର ଝିଅ।
ଆଜ୍ଞା।
କଣ ଏତେ ମନ ଦୁଃଖରେ କାନ୍ଦୁଛ? କ୍ରୋଧ ହେଇକିରି ବହୁତ ବିକଳିଆ ହେଇକି କାନ୍ଦୁଛ, କଣ ହେଇଛି?
ଆଜ୍ଞା, ମୋ ସ୍ୱାମୀ 7 ଦିନ କହି ଆଜିକି 6 ମାସ ହେଲା ଘରକୁ ଫେରି ନାହାନ୍ତି।
ଆଉ ତମେ ତାହେଲେ ତମ ସ୍ୱାମୀ କି କଳି ଲାଗିଥିବ, ଖାଇବାକୁ ଦେଇନଥିବ?
ନା ଆଜ୍ଞା।
ରାଗରେ ପଳେଇଛି ସେ, ଆଉ ଆସୁନି ଆଉ କଣ?
କେ ଜାଣି ତାଙ୍କ ମନରେ କଣ ଥିଲା, କେ ଜାଣି, ମୁଁ କିଛି ଜାଣିପାରୁନି।
ଆଉ ସେ ମଦ ଗଞ୍ଜେଇ କଣ ଖାଏ କି?
ହଁ, ଗଞ୍ଜେଇ ଖାଆନ୍ତି।
ସେଇ ଫଳରେ ତ ସେ ଯାଇକି କୁଆଡେ ପଶିଛି ଆଉ କଣ। 6 ମାସ ହେଲାଣି ନୁହେଁ?
ହଁ, 6 ମାସ ହେଲାଣି।
ଆଚ୍ଛା ଝିଅ, ଜଣେ ନାଥ ଏ ଗାଁରେ ଆଜି ଯାତ୍ରା ଯାତ୍ରା ହଉଥିଲା, ସେ ଘର ଘର ଭିକ୍ଷା ମାଗୁଥିଲେ।
ହଁ। ହଁ।
ଦେଖିଲି ଯେ ତାଙ୍କ ମନଟା ଟିକେ ଦୁଃଖ ଅଛି, ତେଣୁ ପଚାରିଲି, ନାଥ ତମେ ତ ଭିକ୍ଷା ମାଗୁଛ, ତମ ମନଟା କାହିଁକି ଦୁଃଖ? ସେ କହିଲେ, ନାହିଁ, ମୁଁ ଏମିତି ଯାଇଥିଲି 6 ମାସ 6 ଦିନ ପାଇଁ ଯାଇଥିଲି କଟକରେ ଭିକ୍ଷା ମାଗି, ଫେରିଲା ବେଳକୁ ଆଉ ଘରେ ମୋର ଘରଣୀ ଦିଟା ଘରଣୀ ଆଉ ନାହାନ୍ତି।
ନାହିଁ।
ତେଣୁ ମନ ଦୁଃଖରେ ମୁଁ ଖୋଜୁଛି। ଆଚ୍ଛା, ତାକୁ ମୁଁ ରଖେଇଛି ଏଠି। କହିଲେ ହଉ ଦେଖିବା, ଯାତ୍ରା ହଉଛି, କିଏ କାଳେ ଭେଟିବ ତାକୁ, ଦେଖିବ କି? ଦେଖିଲ।
ତମେ ଯଦି ଆମକୁ ଦେଖେଇଦବ, ତମକୁ ଧର୍ମର ବୋପା କରିବି ଗୋ।
ହଉ, ମତେ ତ ଆହୁରି ବ୍ୟବହାର ଦବାକୁ ପଡିବ।
ହଁ।
ହଉ, ଦେଖିଲ ଝିଅ, ଏଠି ତମ ସାମ୍ନାରେ ଯିଏ ଅଛନ୍ତି, ଚିହ୍ନିଲ ତାଙ୍କୁ?
ଆଲୋ ଝିଅ, ଦେଖିଲି ଦେଖିଲି, ସେ ଆମ ନାଥ କି? ଏ ପାଖକୁ ଯାଇକି ଟିକେ ଦେଖେ ନା, ଆମ ନାଥ ଭଳିଆ ଦେଖା ଯାଉନାହାନ୍ତି। ଆମ ନାଥ କେଡ଼େ ସୁନ୍ଦର ଥିଲେ, ଇଏ କେମିତି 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 ଦେଖା ଯାଉଛି, ଯେମିତି ପିଆଜ ବେପାରୀଟା।
ଆଉ ଚିନ୍ତା ହେଇଯାଇଛି, ଆଉ ମନ ଦୁଃଖ ହେଇଯାଇଛି ତ ଖୋଜି ଖୋଜି ଆଉ କଣ।
ହଁ, ତାଙ୍କର ଏତେ ଚିନ୍ତା ହେଇଯାଉଛି ଆମ ଯୋଗୁ ବୋଲି। ଆମେ କେତେ ଚିନ୍ତାରେ ହଁ ଭୁଆଶୁଣି ବହୁଗୁରେ ଗାଁ ଗାଁ ଗିନି ସାଇ ସାଇ ଗିନି ଖାଲି ଅଣ୍ଡାକୁ ଖୋଜି ଖୋଜିକିନି ଅକାତିଆ।
ଦେ ଚିନ୍ତା, ଚିହ୍ନ ଚିହ୍ନ ଭଲ କରି ଦେଖି।
ନା, ଇଏ ଆମ ନାଥ ନୁହେଁ ଗୋ।
ନାଥ ନୁହେଁ?
ନା।
ଆଉ ଦେଖି ପଚାର ପଦଟା, ସେ ପ୍ରମାଣ ଦେଲେ ତ ଜାଣିବ ତମେ ନାଥ ବୋଲି।
ଆଜ୍ଞା।
ହଉ।
କିଏ କାହା ନାଥ? ଏଇ ସତରେ କଣ ତମେ ଆମ ନାଥ? ନା, ଆମ ନାଥ ହେଇଥିଲେ ଆମ ଗୃହକୁ ଯାଇକିନି ଆମକୁ ଖୋଜିଥାଇତେ। ଇଏ ଆମ ନାଥ ନୁହେଁ ଝିଅ। କିଏ କାହା ନାଥ କି ବା ହଇଲ ନାଥ ଗୋ, କିଏ କାହା ନାଥ? କେଉଁ ଦେଶେ ଘର ତୋର, କିସ ନାମ ତୋର ଗୋ, କିଏ କାହା ନାଥ କି ବା ହଇଲ ନାଥ ଗୋ, କିଏ କାହା ନାଥ? କିଏ ତୋର ପିତା ମାତା, କିଏ ତୋ ଇଷ୍ଟ ଦେବତା? କିଏ ତୋର ପିତା ମାତା, କିଏ ତୋ ଇଷ୍ଟ ଦେବତା? ପରିଚୟ ଦେଲେ ତେବେ ଚଳିବି ସକଳେ ଗୋ, କିଏ କାହା ନାଥ କି ବାହାଇଲ ନାଥ ଗୋ, କିଏ କାହା ନାଥ?
କିରେ ପୁଅ, କହିଲା କିରା କହିଲା ତ ପିଆଜ ବେପାରୀ ନା ତମ ଆଡେ ଏମିତି ପିଆଜ ବେପାରୀ ଯାତି ଦେଖିଥିଲା ଇଏ। ହଉ ବାକି ବୋଲା। ଶୁଣ ମୋର ଯୋଗୀ ଆଣିଲା ହେ ତତେ ଦେବି।
ଯୋଗୀ ଆଣିଲୋ ଏ ତତେ ଦେବି ବୁଝାଇ। ମନରେ ସନ୍ଦେହ ଧନ ଲୋ ଏ ଜମା ରହିବ ନାହିଁ। 6 ଦିନ ଯଦି କଣ୍ଟଲ ଏ ଯେବେ ହେଲା 6 ମାସ। ମନରେ କି ପାଇଁ ସନ୍ଦେହ ଏ ଧନ ମତେ କରୁଛ? ନାମ ହରନାଥ ନାଗରୀ ଏ ଘର କପିଳାସରେ। ଆଦି ଅନାଦି କର ସୁତ ଏ ଦେଖ କେଡ଼େ ମଜାରେ। ହିଲ ପ୍ରାଣ ସଙ୍ଗିନୀ, ମୁହିଁ ତୋର କାନ୍ତ ଆସିଛି ଲୋ ଫେରି, ଆସିଛି ଲୋ ଫେରି। ମୁହିଁ ତୋର ନାଥ ଆସିଛି ଲୋ ଫେରି, ଆସିଛି ଲୋ ଫେରି। ପାଖକୁ ଆସିବ ନାଗରୀ ଆସିଛି ଫେରି। ଆଉ ହରସେ ଡାକୁଛି ଆସ ବାହାରି ନବନାଗରୀ।
ଯେବେ ମୋ ପତି ମତେ ବୁଝାଇ ଦେବ, ଯେବେ ମୋ ପତି। ପ୍ରାଞ୍ଜଳ ମୁଦ୍ରାକୁ ବୁଝାଇ କହିବ, ବୁଝାଇ କହିବ। ପ୍ରାଞ୍ଜଳ ମୁଦ୍ରାକୁ ବୁଝାଇ କହିବ, ବୁଝାଇ କହିବ। ବୁଝାଇ କହିଲେ ଚଳିବି ବେଗି ଯେବେ ମୋ ପତି। ମତେ କହିବ ବେଗି ଯେବେ ମୋ ପତି।
କଣଟା ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ହେଲା ପ୍ରାଞ୍ଜଳ ମୁଦ୍ରାକୁ ବୁଝାଇ କହିବ।
ପ୍ରାଞ୍ଜଳ ମୁଦ୍ରା ଏଇଟା ତ ଗାଉଛି ଯେ ପଦ ପଡୁନି।
ପଦ ପଡୁନି, ଶୁଣିଲୁ ନଥିବୁ କେବେ।
ଶୁଣ ମୋର ଯୋଗୀ ଆଣିଲ, ଶୁଣ ମୋର ଯୋଗୀ ଆଣି। ସଠିକ ଭାବରେ ଦେବୀ ବଖାଣି ସତ୍ୟ ଯୁଗେ ଏକ ନାଥ। ପ୍ରାଞ୍ଜଳ ମୁଦ୍ରାରେ ଯୋଗୀ ଆଣି ସେ ବିକିଲା ବାରେ ହରନାଥରେ। ଶୁଣି ସାରିବେ ଗାଉଜେ ପଦ ପଡୁନି। ଚାଲି ଆସ ଯେ ନାରୀ ହୀରାରେ ସେହି ଯୁଗରେ। ଆଜ୍ଞା, ସତ୍ୟ ଯୁଗରେ ଜଣେ ନାଥ ଥିଲେ, ତାଙ୍କ ଯୋଗ୍ୟାନୀକୁ ସେ ବିକ୍ରି କରିଥିଲେ। କଣ? ପ୍ରାଞ୍ଜଳ ମୁଦ୍ରାରେ। ପ୍ରାଞ୍ଜଳ ମୁଦ୍ରାରେ ଯେତେବେଳେ ବିକ୍ରି କଲେ, ଗୋଟେ ସତ୍ୟ ଆକାରରେ ଏଟା ବିକ୍ରି କରିଦେଲେ, ଏଟା ପ୍ରାଞ୍ଜଳ ମୁଦ୍ରା କୁହାଯାଏ।
ଢଗ ନାହିଁ, ଦୁଇ ଦୁଇ ପଦ କଳି ହେଇକରି ମିଳାମିଶା ହେଇପଡ଼ିବ। ହଁ।
କିଲା ଝିଅ କଜୁ ଗୀତ ଗାଉଛେ, ପଦ ପଢୁ?
ଅଲା। ନାହିଁ ଲୋ।
ମୋ ଗୁରୁ କିଏ ଜାଣିଛୁ? ମୋ ଗୁରୁ ବୈଜିତି। ଯାହା ମୁଁ ଶିଖିଛି ତାଙ୍କ ଦୟାରେ ହେଲା। ତୁଇ ମତେ ପଦ ଶିଖଉଛୁ? ଶୁଣୁ ଆଜି କେମିତି ପଦ। ତୋ ଯୁଗି ବେଶ ଜାଣିକିନି ଆଜି ପାଗଳ ବେଶ ନ କରେଇ ମୁଁ ଏଇ କି ଯୁଗି ଆଣି ପଦାରେ। କିଲା ଝିଅ।
ଅଲାନି।
ଏଟା କେମିତି ଦେଖା ଯାଉଛି ଦେଖିଲୁ? ଇଏ କହିବ ଯୁଗି ବୋଲି?
ନାହିଁ ଲୋ।
ଏଟା ଯେମିତି ଗାଈ ବେପାରୀ କି ଯେମିତି ପିଆଜ ବେପାରୀଟା।
ତମ ସାହି
ଆଜି ଛଡେଇ ଦେବି। କିଏ ରେ, କିଏ ରେ, ଏଟା ପିଆଜ ବିକା? ତୋ ସାଙ୍ଗେ କିଏ ଯାଉଛି ରେ? ତୋ ସାଙ୍ଗେ କିଏ ଯାଉଛି? ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଘଇତାରେ ଭିକ ମାଗିବାକୁ ଯାଇଛି। ଏନୁ ହଇ ଯୁଗି ମୋର ମଉସା ଗୋ, ଏନୁ ହଇ ଯୋଗୀ ମୋର। ଏନୁ ହଇ ଯୋଗୀ ମୋର ମାଉସୀ ଗୋ, ଏନୁ ହଇ ଯୋଗୀ ମୋର। ବାର ବୁଲାରିଆ ଭେଟା କୁକୁର ମଉସା ଗୋ, ଆଗ ମାଉସୀ ଗୋ, ନାନୀ ଭଉଣୀ ଲୋ। ଆଜି ହେବୁ ତୁମର ଚାକର ଯୋଗିଆରେ।
ସାର୍ କହିଲେ ଢଗ ନାହିଁ କଳି। ଏରା ସବୁ ମଦ ମୁଦା ପିଇକିରି ନାଚୁଛନ୍ତି କିରେ? ଟିକେ ଡିସିପ୍ଲିନ ଜାଣିପାରୁନ?
ନାଇଁ, ଢଗ ନାହିଁ, ଖାଲି କଳି।
ସେ କଣଟା ଗାଇଲା?
ସେ ଢଗ ଗାଇଲା ବା।
ମୁଁ କିଆ ପାଇଁ ଛାଡ଼ିବି? ମୁଁ ଚାରିଟା ଗାଇବି ତୋ।
ଗାଉନା ଯଦି ଶିଖିଛ ଗାଇବ ବୋଲି ପଚାରୁଛ।
କିଲୋ କେତେ ହୁଅ ଚିଡ଼ି ଚାଡ଼ି ଲୋ ହାରାମଜାଦି, ଲୋକେ ସେ ହୁଅ ଚାଡ଼ି ଚିଡ଼ି। ତମେ ଚାନ୍ଦପୁର? ଆଚ୍ଛା, ତୁଇ ତ ପାଟରପଦା ଯାଇଥିଲୁ। ହଁ, ଆଉ ତୁ ଚାମଡ଼ି ହଉଛୁ ପେଣ୍ଡାଲରେ ଉତ୍ପାତ ହେଇ ବଜଉଛ ବଜାର କେମିତି ରଙ୍ଗ ଆସୁଛି। ତମେ ନାଚ, ମୁଇଁ ବଜେଇବି ନହେଲେ ଢୋଲଟା। କଣ ପାଇଁ କେସିଓ ବଜେଇବ? କଣ ପାଇଁ କେସିଓ ବଜେଇବ? ମୁଁ ଗାଇବି, ତୁ ବଜେଇବୁ। ଗାଲୁ ମାରୁଛୁ କିଲୋ। କେତେ ହୁଅ ଚିଡି ଚାଡି ହାରାମ ଜାଦି, କେତେ ହୁଅ ଚିଡି ଚାଡି। କେନ୍ଦ୍ରା ବାଡ଼ିରେ ଦେବୀ ବବାଳି ବଜାରିଲ ସେ ମୁତୁରିଲ। ତୋର ମଳି ଚମ ଯିବ ଛାକି ବଜାରିଲ।
କେତେ ପୂଜା ବ୍ରତ କରିକିନି ଘଇତା ପାଇତି, ଏଇଟା ଘଇତା ହେବାକୁ ଯୋଗ୍ୟ ନାହିଁ ନା?
ନାହିଁ ଲୋ, ଯୋଗ୍ୟ ନାହିଁ।
କିରେ ମକର ମାତର ହୁଇ ଉଜାଗର, ଜାଳୁଥିଲି ମୁହିଁ ଜାଗରରେ, ଜାଳୁଥିଲି ମୁହିଁ ଜାଗର। କିରେ ଘଇତା ତୁ ହେବୁ ହେବୁ ପରା ତୁହି ମୋହର ଅଟେ ଚାକର। ମଗୁଡ଼ ଘଷା ମାରିବି ଖଡୁ ଫସା ମଗୁଡ଼ ଘଷା। କୁକୁଡ଼ା ପରି ତୋ ବେକ ମୁଡ଼ି ଦେବି, ବେକ ମୁଡ଼ି ଦେବି। କୁକୁଡ଼ା ପରି ତୋ ବେକ ମୁଡ଼ି ଦେବି, ବେକ ମୁଡ଼ି ଦେବି। ଦାଣ୍ଡ ବାଟେ କରୁଥିଲୁ କହସା ମଗୁଡ଼ ଘଷା। ମାରିବି ଖଡୁ ଫସା ମଗୁଡ଼ ଘଷା।
କିରେ ମାଇକିନା ମାନଙ୍କର ଗୋଡ଼ ଘଷୁଛି ତ ସବୁ ଘଷୁଛ ନାଇଁ?
ଏଇଟା ମାନୁ।
ଶଳା ବଜା ତ ମାଇକିନା, ତୁଇ ବେଶୀ ଘମଣ୍ଡ ଦେଖାଉଛୁ। ବାଗାଇକି ବଜା। କିଲୋ ମନ୍ଦିର ଉପରେ ଉଡ଼ାଇ ନେତ। ଆଗ ଡାକ ଦେଉଥିଲ ସଙ୍ଗାତ। ଅଙ୍ଗୁର ଦାନା କର ବାହାନା, ଲାଜ ସରମକୁ ଛାଡ଼ିଲ, ଲାଜ ସରମକୁ ଛାଡ଼ି ଏଡ଼େ ଆରାମ ଜାତି ମାଇକିନା ତୁ ହେଲୁ, ନିଜ ପୁଅକୁ ଧଇଲୁ। କିଲୋ ତତେ ଯିଏ ପାରି ସିଏ ଲୋ ହାରାମ। କିଲୋ ତତେ ଯିଏ ପାରି ସିଏ। ଦେଢ଼ ସୁର ସଙ୍ଗେ ତମା ଛୁଏ ସେ ଯାହା ହୁଏ। ତମ ବାହାରୁ ଜନ୍ମ ହେଇଛୁ ଶାଳୀ, ତମ ବଣସରେ ସତୀ କିଏ ପଚାରିଲା?
ହ୍ୟାଲୋ, ରୁହ, ଆରକର ନାଥ ଆସନ୍ତୁ।